ବୋଉ, ଏ ବୋଉ, ଦିନ ଆସି 9ଟା ବାଜିଲାଣି ପରା, ତୁ କ'ଣ ମୋତେ ଆଜି କିଛି ଖାଇବାକୁ ଦବୁନି?
ତୋ ବାପା ତ ପୁରା ନାଳୁଆଟା, ସେ କିଛି କଲେ ସିନା ତୁ ଖାଇବୁ।
ସଞ୍ଜୁ, ତୁ କ'ଣ ଓୟୋ ଯାଇନୁ?
ତମ ପିଲା ସାମ୍ନାରେ ଏମିତି କାହିଁ କହୁଛ?
ବାପା, ତମେ ଏପରି କଥା କହିପାରୁଛ? ବାପା, ବାପା, ତମେ ଏତେ ମଦ କାହିଁ ପିଉଛ? ଯଦି ମଦ ପିଉଛ, ଏତେ ଦାମୀ ବାଲା କାହିଁ ମଦ ପିଉଛ? 10 ଟଙ୍କାରେ ଦେଶୀ ମିଳୁଛି ପରା। କାହିଁକିନା ମା ମତେ ଖାଇବାକୁ ଦେଇପାରୁନି।
ଏଇ ଦେଶୀ ମଦ ପିଏଗା नहीं साला, ହଟ।
ଭାଇ, ଭାଉଜ, ତୁ କଣ ଏତେ ମଦ ପିଉଛୁ ଭାଇ?
କିଏ ବେ ତୁ? ହଁ?
ତୁ କଣ ଜାଣିପାରୁ, ଲୋକ ଚିହ୍ନି ପାରୁନାଉ? ଭାଉଜକୁ ପୁଅକୁ ମାରୁଛୁ।
ଏ, ମୁଁ କ'ଣ ଜାଣିନି ତମର ସେଇ ନାଳୁଆ କଥା?
ନା, ତମେ ମତେ ଏମିତି କହିପାଇଲ? ତମେ ପା ମତେ ଭଲ ପାଇ ଓୟୋରୁ ଆଣିଥିଲ।
ବୋଉ,
ତମେ କ'ଣ ଆମ ସମ୍ପର୍କ ଭୁଲ ଭାବିଲ? ଇଏ ପିଲା କହିବ ସ୍ୱାମୀ କାର।
ଏ ଛାଞ୍ଚ ଦେଖିକି କହ, ଛୁଆ କାର?
ଭାଇ, ତୁ ମତେ ସନ୍ଦେହ କରିପାଇଲୁ?
ଭାଇ ତ ସବୁବେଳେ ମଦ ପିଇକି ରହିଲେ, ତମକୁ ସନ୍ଦେହ କରିବେନି ଆଉ କାହାକୁ ସନ୍ଦେହ କରିବେ?
ବାପା, ତମ ମଦ ପିଇବା ଗୁଣ ଦୋଷରୁ ଆମ ସ୍କୁଲ ପିଲାମାନେ ମୋତେ ମଦୁଆ ଛୁଆ, ମଦୁଆ ଛୁଆ କହୁଛନ୍ତି।
ଏଇ।
ବାପା, ତମେ ଯଦି ଆଜି ମଦ ପିଇବା ନ ଛାଡ଼ିବ, ତାହେଲେ ମା ମୁଁ ଆଜି ସେ ନଈରେ ଆତ୍ମହତ୍ୟା କରିଦେବୁ।
କେହି ମରିବା ଦରକାର ନାହିଁ। ପୁଅ, ଭାଉଜ ଏଇ ମଦ ମରିବା ଅପେକ୍ଷା ମୋ ସାଙ୍ଗରେ ପଳେଇ ଚାଲ।
ଏ ପଳା ସବୁ, ପଳା ନା ଛୁଆ, ପଳା ଏଠୁ। ତୁ ଅଛୁ ତ ସବୁ ଅଛି, ତୁ ଅଛୁ ତ ସବୁ ଅଛି ମୋ ସାଙ୍ଗରେ, ହେଲା।
ନମସ୍କାର। ମଦ ଠାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଏମିତି ସଂସାର ବୁଡ଼ି ଯାଇପାରେ। ଆଉ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ, ଲାଇକ୍ ଓ ସବସ୍କ୍ରାଇବ୍ और ବେଲ୍ ଆଇକନ୍ଟି ଦବେଇକି ଆପଣ ସେୟାର କରିପାରନ୍ତି।